ଏ ହେଉଛନ୍ତି ଗଉରୀ ବେହେରା। ପୁରୀ ଜିଲ୍ଲା ପିପିଲି ଥାନାରେ ସେ ହୋମଗାର୍ଡ ଭାବେ କାମ ବି କରୁଛନ୍ତି। କୋଭିଡ ସମୟରେ ନିଜ କର୍ତ୍ତବ୍ୟକୁ ଆଗ କରି ନିଜ ଜନ୍ମିତ ଝିଅକୁ ପର କରିଦେଇଥିଲେ। ଆଉ ତାଙ୍କର ଏକମାତ୍ର ଝିଅ ସବୁଦିନ ପାଇଁ ତାଙ୍କୁ ଛାଡି ଆରପାରିକୁ ଚାଲି ଯାଇଥିଲେ। ସେତେବେଳେ ଏ ଘଟଣାଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବି ସାଜିଥିଲା। କରୋନା ସମୟରେ ଲୋକଙ୍କୁ ସଚେତନ ଓ ସେବା କରି ଶେଷରେ ନିଜ ଝିଅର ଶେଷ ଇଚ୍ଛା ବି ପୂରଣ କରିପାରିନଥିଲେ। ହେଲେ ଆଜି ସେ ଅଲୋଡ଼ା ପାଲଟି ଯାଇଛନ୍ତି। ସେ ସମୟରେ ସୁନା ଝିଅ ରୂପେ ପରିଚିତ ପାଇଥିବା ଗଉରୀ ଆଜି ଅବହେଳିତ। ଝିଅର କଥା ମନେ ପକାଇ ଆଖିରୁ ଲୁହ ସରୁନାହିଁ।
2 ହଳ ଡ୍ରେସ୍ ହବ ମାମା, ମୋ ପାଇଁ ଆସିଲାଣି, କୁମାର ପୂର୍ଣ୍ଣିମା ଆସିଲାଣି, ତୁ ମୋ ପାଇଁ ଡ୍ରେସ୍ କର, ଆଉ ମୋତେ ଚୁଡ଼ି ଦବୁ, ଆଉ ଟିକିଲି ଆଣିବୁ, ମୋ ପାଇଁ ଚପଲ କିଣିବୁ। ସବୁବେଳେ ଅଳି କରେ, ଆଉ ବି ଅଳି କରିବା ପାଇଁ ନାହିଁ ସିଏ।
ଯେଉଁ ସମୟରେ ଝିଅ ଗଉରୀଙ୍କୁ ଛାଡ଼ି ଚାଲିଗଲା, ସେହି ସମୟରେ ସରକାରୀ ବାବୁମାନେ ଆସି ଆର୍ଥିକ ସାହାଯ୍ୟ କରିବା ସହ ଅନେକ ଆଶ୍ୱାସନା ବି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସମ୍ବର୍ଦ୍ଧନା ଦିଆଯାଇ ନଥିବା ବେଳେ ପିପିଲି ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗଉରୀଙ୍କୁ ବିଭିନ୍ନ ଘରୋଇ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ଆଖିଦୃଶିଆ ସହାୟତା ମିଳିପାରି ନାହିଁ, ଯାହାକୁ ନେଇ ଦୁଃଖରେ ଅଛନ୍ତି ଗଉରୀ। ତେବେ ଦେଖାଯାଉ କେବେ ଗଉରୀଙ୍କୁ ସହାୟତା ମିଳୁଛି ଆଉ ସେ ପୂର୍ବପରି ପୁଣି ସୁଚାରୁ ରୂପେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।